Hello friends, good morning, welcome to my channel. ମୁଁ ସାଇର ମାମା ଆଉ ଆଜି ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ମୋ ସାଇ ସକାଳୁ ଉଠି ତାର ସବୁ କାମ ସରିଲାଣି, ଦାନ୍ତ ଘଷିବ, ଖାଇବ। ଖାଇବାର ଟୋଟାଲ୍ ବି ଇଣ୍ଟରେଷ୍ଟ ତାର ଆସୁନି। କ'ଣ ପାଇଁ ଆସୁନି କେଜାଣି। ପାଠ ତ ଛାଡ଼, ମାସେ ହେଲାଣି ସେ ପାଠ ବି ଆଉ ଦେଖୁନି ଟିକେ ବୋଧେ। ସେ 24 ଘଣ୍ଟା ଖାଲି ଖେଳିବା ବୁଲିବାରେ ତାର ମନ ହେଇଗଲାଣି। ଆଉ ମୋର ବି ସବୁ ନିତ୍ୟକର୍ମ ସରିଲାଣି ଆଉ ଖାଇସାରିଲିଣି। ଯାଉଛି ଏବେ କ'ଣ ରୋଷେଇବାସ କରିବି। ଏବେ ସାଇ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଇ, ସେଠି କ'ଣ କରୁଛୁ? କ'ଣ ଖେଳ ହେଉଛି ତୋର? କ'ଣ କରୁଛୁ? ଖେଳୁଛୁ? ତୁ ପାଠ ପଢ଼ିବୁନି? କେମିତି କରୁଛୁ କ୍ଲିପ୍? ଏ ବୁଆ!
ଏଟା ସବୁ କରିଦେଇନି ହାତରେ, ଏଇ ଦାନ୍ତରେ।
ଏ ବୋଉ ତ କାରିଗର। ଏ କାରିଗରକୁ ଏତେ କାମ ଜଣା। ବହୁତ କି ସୁନ୍ଦର ବାଗରେ ମୋ ଝିଅ ସଜେଇକି ଘର କରିସାରିଲେ। ଓହୋ, କେତେ ବଢ଼ିଆ ଦେଖାଯାଉଛି। ଛୋଟ ପିଲାର ବଳ ପୁରା ମାନିବାକୁ ପଡ଼ିବ।
Hello friends, good morning. New friends, welcome my channel.
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି।
ପାଠ ପଢ଼ିବି ଏବେ।
ମୁଁ ପାଠ ପଢ଼ିବି।
ଦୁଷ୍ଟ ହେଉଛି।
ମୁଁ ଖେଳ ଦେଖିବି, ମୁଁ ଖେଳ ଦେଖିବି, ଦେଖ।
ଏଠି ତିନିଟା ପିଜୁଳି ଏକାଥରକରେ ଖାଇସାରିଲାଣି। ଏ ଭାତ କେଜାଣି କେତେବେଳେ ଖାଇବ। ଆଉ ଏବେ ମୁଁ ଯାଉଛି, ଭାତ, ଡାଲି, କଦଳୀ ଆଳୁ ଭଜା କରିସାରିଛି, ବାଇଗଣ ଟମାଟୋ ପୋଡ଼ି ସାରିଛି। ଚାଲନ୍ତୁ ଶାଗ ବାଛିବା, ଭାଜିବା ଆଉ ଖାଇବା। ବୋପାଲୋ, କି ଗେଲ! ଫ୍ରେଶ୍ ଶାଗ ଯାଇକିରି ମୁଁ ଗଛରୁ ଦୁଇଟା ତୋଳି ଆଣିଲି। ଏବେ ଚାଲନ୍ତୁ ଆକୁ ବାଛିବା ଆଉ ଭାଜିବା। ସଜନା ଶାଗଟା ମୋର ସବୁଠାରୁ ପ୍ରିୟ ଶାଗ। ଶାଗ ଭାତ ସହିତ, ତରକାରୀ କିଛି ଦରକାର ନାହିଁ। ଶାଗ ଭଜା ମୋର ସବୁଠାରୁ ଫେଭରେଟ୍। ମୋ ଝିଅ ସେଠି ପିଜୁଳି ଖାଉଛି, ନହେଲେ ତ ଶାଗ ସବୁ ସାଙ୍ଗେ ସାଙ୍ଗେ ବାଛିକି ଦେଇଥାନ୍ତା। ଲୁଗାପଟା ପ୍ରବଳ କାଚିକି ଯାଇକି ଶୁଖେଇକି ଆଇଛି। ବର୍ଷା ଉଠେଇବ, ବର୍ଷା ଯୋଗୁଁ କିଛି ବି ଲୁଗାପଟା କାଚି ହେଉନି। ଆଜି ଟିକେ ଖରା ମାଡ଼ିଥିଲା, ପକେଇକି ଆସିଛି। କାହା କାହାକୁ ସଜନା ଶାଗ ପ୍ରିୟ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ବର୍ଷା ତ ପ୍ରତ୍ୟେକ ଦିନ ହେଉଛି। ଶାଗ ବି ସେମିତି ଧୋଇ ସଫା ହେଇଯାଇଛି, ଆଉ କ'ଣ ଧୋଇବି? ଶାଗକୁ ଧୋଇବିନି। ଚାଲନ୍ତୁ, ଶାଗ ବଛା ସରିଲା ଆମର, ଆଉ ଧୁଆ ଧୋଇ ନାହିଁ। ଦେଖନ୍ତୁ, ଶାଗ ବାଛିଦେଲି, ଆଉ ଧୁଆ ହେବନି। ବର୍ଷା ଟିକେ ହେଇଥିଲା। ଆ ପାଇଁ କ'ଣ ପିଆଜ ଆଉ ରସୁଣ ଦୁଇଟା ନେଇଛି ଛେଚିକିରି। ପାଇଁ ପିଆଜ ଆଉ ରସୁଣ ସାଇ ଛେଚି ନେଇଛି ରସୁଣ ଆଉ ଶାଗ। ଚାଲନ୍ତୁ ଭାଜିବା। ଗ୍ୟାସ୍ ଲଗେଇ ନେଲି। ତେଲ ପକେଇ ନେଲି। ଲୁଣ ଟିକେ ପକେଇ। ଝିଅ ରସୁଣ ଛେଚିଦେଲା।
1 ବାଜିଲାଣି, ଯାଉଛି ଖାଇବୁ। କ'ଣ କ'ଣ ଆଇଟମ୍ କରିଛି? ଭାତ, ଟମାଟୋ, ବାଇଗଣ ଚକଟା, ଶାଗ ଭଜା, ଡାଲି, କଦଳୀ ଆଳୁ ଭଜା, ଏ ହେଲା ମିକ୍ସଚର ଆଳୁ ଚକଟା। ଯାହାକୁ ଏ ଭଲ ଲାଗେ ଆସନ୍ତୁ ଖାଇବେ। ଏବେ ଖାଇକି ଶୋଇପଡ଼ିଥିଲୁ, ଉଠିଲୁ ଏବେ। ଆଉ ଉଠି ସାରିକି ସାଇକି ଟିକେ ଖୁଆଇ ନେଲି। ଲୁଗାପଟା ସବୁ ଶୁଖିଥିଲା, ବର୍ଷା କାଚୁଥିଲା, ତାକୁ ଆଣି ଶୁଖାଇ ନେଲି ଘର ଭିତରେ। ବର୍ଷା ବି ବାହାରେ ବି ଜୋରସୋରେ କାଚୁଛି। ଏବେ ମୁଁ ସାଇକି ପାଠ ପଢ଼ିବା ପାଇଁ କହୁଛି, ସାଇ କିନ୍ତୁ ପଢ଼ିବାକୁ ଚାହୁଁନି। କହୁଛି ଲେଖିବିନି, ପାଟିରେ ପାଟିରେ କହିବି। କ'ଣ ସାଇ ପାଟିରେ ପାଟିରେ ବୋଲିବ, ଚାଲନ୍ତୁ ଦେଖିବା।
ଅ ଆ ହସେଇ ଦୀର୍ଘ ହସଉ ଦୁଃଖ ରୁ ଏ ଐ ଉ। ଅ ଆ ହସେଇ ଦୀର୍ଘ ହସ ଦୁଃଖ ରୁ ଏ ଐ ଉ କ ଖ ଗ ନି ଖ
ଘ। ଘ ପରେ ଉଁ।
ଉ ଚ ଛ ଜ ଝ ଞ ଟ ଠ ଡ ଢ ନ।
ଜ। ଣ।
ନ ପ।
ତ।
ତ ଥ ଦ ଧ ନ। ପ ଫ ବ।
ଭ।
ଭ ନି।
ମ।
ମ।
ଝ।
ଝ ର।
ଳ।
ର।
ବ।
ବ।
ଢ।
ଡବଲ ସ।
ବିନ୍ୟାସ।
ବିନ୍ୟାସ।
ଦନ୍ତେଶ।
ଅନ୍ତେଶ।
ହ।
ହ।
କ୍ଷୀୟ।
କ୍ଷୀୟ।
ୟ।
ୟ।
ଲ।
ଲ।
1 2।
1 2 3 4 5 6 7 8 9 10. 1 0 10. 1 1 11. 1 2 2 8. 1 1 1.
1 3.
1 3.
13.
1 3 13. 1 4 14. 1 5 15. 1 6 16. 1 7 17. 1 8 18. ମାର।
1 9.
1 9 19. 2 0 20.
2 1.
2 1 21. 2 2 22. 2 3 23. 2 4 24. 2 5 25. 2 6 2 0.
2 5.
2 5 25. 2 6 26. 2 7 27. 2 8 28. 2 8.
2 9. 2 9.
28. 2 9 29. 2 3 0.
3 0. 30.
30. 3 1 31. 3 2 32. ଆପଣମାନେ କେମିତି ଅଛନ୍ତି?
Three three. 3 3.
Good morning.